ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 75 ବର୍ଷରେ ପଦାର୍ପଣ କଲେ। କରୋନାର ଜଟିଳ ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ସୋସିଆଲ ମିଡିଆରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ସୁଅ ଛୁଟିଥିବା ବେଳେ ପ୍ରଧାନମନ୍ତ୍ରୀ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ପ୍ରଶଂସକମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନ। ନବୀନ କହିଛନ୍ତି, ତାଙ୍କ ଜନ୍ମଦିନରେ କୌଣସି ଆଡ଼ମ୍ବର ନ କରିବା ଲାଗି। ତେଣୁ ଏଭଳି କିଛି ଆୟୋଜନ କରିଛନ୍ତି କଟକର ବିଜେଡି କର୍ମୀମାନେ। କରୋନା କାଳରେ ରକ୍ତଦାନ କରିଛନ୍ତି, ସେହିପରି କୋଭିଡ ରୋଗୀଙ୍କର ଆରୋଗ୍ୟ କାମନା କରି ପ୍ଲାଜମା ଦାନ କରିଛନ୍ତି। ଏଠାରେ ବାଦାମବାଡ଼ି ଏବଂ ଦୋଳମୁଣ୍ଡେଇ ଅଞ୍ଚଳରେ ରିକ୍ସା ଓ ଟ୍ରଲି ଚାଳକଙ୍କୁ ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିସହିତ ସମସ୍ତଙ୍କ ମନରେ ଗୋଟିଏ କାମନା, ପ୍ରିୟ ନେତା ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ ଓ ଦୀର୍ଘଜୀବୀ ହୁଅନ୍ତୁ। କଟକରେ ବିଜେଡି ପକ୍ଷରୁ ଏଭଳି ନିରାଡ଼ମ୍ବର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯାଇଛି।
ସ୍କାରସିଟିର କଥା କୁହାଯାଉଛି, ଯେଉଁ କମ୍ ରକ୍ତ ମିଳୁଛି, ତା ପାଇଁ ଏ ଅଭିଯାନ ନିଶ୍ଚିତ ଭାବରେ ବହୁତ ପରିମାଣରେ ସାହାଯ୍ୟ କରିବ ଏବଂ ସେଥିପାଇଁ ସମସ୍ତେ ଏହାକୁ ସାଧୁବାଦ ଜଣାଉଛନ୍ତି ଏବଂ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ଏଠିକି। ଏଠି କିଛି ଜୋର ଜବରଦସ୍ତର କଥା ନାହିଁ, ଆଉ ଗୋଟେ ମଣିଷର ଜୀବନ ବଞ୍ଚାଇବାର ଗୋଟେ ପ୍ରୟାସଟେ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଗୋଟିଏ ଜୀବନ ଯଦି ଆମେ ବଞ୍ଚାଇ ପାରିଲେ ତାଠୁ ବଡ଼ ଆଶୀର୍ବାଦ ଆମ ପାଇଁ କିଛି ହେବନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ତିନୋଟି କାର୍ଯ୍ୟକ୍ରମ ରଖିଛୁ: ରକ୍ତଦାନ ଶିବିର, ପ୍ଲାଜମା ଏବଂ ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ରିକ୍ସା ପୁଲର ଅଛନ୍ତି, ଟ୍ରଲି ପୁଲର ଅଛନ୍ତି, ତାଙ୍କୁ ଖାଦ୍ୟ ବଣ୍ଟନ କରୁଛୁ। ତ ମୁଁ ଭାବୁଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ କାଲି ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିଶ୍ଚିତ ରୂପେ ତା ପାଳନ କରୁଛୁ। ଏବଂ ମୁଁ ଆପଣ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ସମସ୍ତେ କେବଳ ଏ ଏରିଆ ନୁହଁ, ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ।
ଆଉ ଏଠାରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘଜୀବନ କାମନା କରି ଦୀପଦାନ କରିଛନ୍ତି ତାଙ୍କର ଅନେକ ପ୍ରଶଂସକ। ପୁରୀ ସିଂହଦ୍ୱାର ସାମ୍ନାରେ ଦୀପଦାନ କରିଛନ୍ତି ବିଜେଡି କର୍ମୀ। ଏଥିସହିତ ପୁରୀରେ ବିଜେଡି କର୍ମୀମାନେ ରକ୍ତ ଓ ପ୍ଲାଜମା ଦାନ ମଧ୍ୟ କରିଛନ୍ତି। କେବଳ ପୁରୀ କାହିଁକି, ରାଜ୍ୟର ଭିନ୍ନ ଭିନ୍ନ ଭାଗରେ ତାଙ୍କର ପ୍ରଶଂସକମାନେ ଏଭଳି ନିରାଡ଼ମ୍ବର ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟରେ ଏବେ ମନ୍ଦିର, ମସଜିଦ୍, ଗିର୍ଜା ବନ୍ଦ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଅନେକ ନିଜ ନିଜ ଘରେ ଈଶ୍ୱରଙ୍କ ନିକଟରେ ସ୍ୱତନ୍ତ୍ର ପ୍ରାର୍ଥନା ଯୋଜନା ମଧ୍ୟ କରିଛନ୍ତି।
नवीन पटनायक का, हमारे जो सीएम नवीन पटनायक है, उनका जन्मदिन है आज, तो उनके लिए हम लोग सब दुआ कर रहे थे कि उनके जैसे हम लोग को सीएम मिल नहीं पाएगा कोई, और उनके द्वारा हम लोग आज लेडीज़ लोगों का भी मतलब ताकत है, जो भी है, आज हम उनके बदौलत हैं।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନ, ତ ସେଥିଲାଗି ଆଜି ଆମେ ଘରେ ପାଳନ କରୁଛୁ। ଆଜି ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିକରି ସେ ଏନ୍ତା ସବୁଦିନ ଶାସନ ପାରବାର ତ କରୁଥାଉ ଆଉ ଭଗବାନ ତାଙ୍କୁ ଭଲ ଭାବେ ରଖିଥାଉ।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଜନ୍ମଦିନ ପାଳନ କରିନଥିଲେ ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ଜନ୍ମଦିନର ଶୁଭେଚ୍ଛା ବର୍ଷା ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ନବୀନଙ୍କ ସହିତ କଥା ହୋଇଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସୁସ୍ଥ ଓ ନିରୋଗ ଜୀବନ କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବିଶ୍ୱଭୂଷଣ ହରିଚନ୍ଦନ, ଦ୍ରୌପଦୀ ମୁର୍ମୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ବେଳେ ସେ ମଧ୍ୟ ସେମାନଙ୍କୁ ସାଦରେ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନ ଅବସରରେ ନ୍ୟୁଜ୍ 7 ତାଙ୍କୁ ଶୁଭକାମନା ଜଣାଉଛି। Bureau report, news 7।